ସ୍କୁଲ ଛାତ ଫାଟି ଆଁ କରିଛି। ବର୍ଷା ହେଲେ ପିଲାଙ୍କ ଉପରେ ଗଳୁଛି ପାଣି। ଛାତ୍ରଛାତ୍ରୀଙ୍କ ପାଇଁ ତିଆରି ହୋଇଥିବା ମଧ୍ୟାହ୍ନ ଭୋଜନରେ ବି ପଶି ଯାଉଛି ବର୍ଷା ପାଣି। କ୍ଲାସରୁମ୍ରୁ ବାହାରି ବାରଣ୍ଡାରେ ବସୁଛନ୍ତି। ଏସବୁ ପରେ ସ୍କୁଲର ବ୍ୟବସ୍ଥା କେମିତି ଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଭାଙ୍ଗି ଯାଇଛି ଏଠି ସ୍କୁଲର କାନ୍ଥ। ପିଲାଙ୍କ ଉପରେ ପଡୁଛି ବର୍ଷାର ପାଣି। ଭଙ୍ଗା ଦଦରା ଛାତ ତଳେ ଚାପି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ପିଲାମାନେ ଖାଇଲା ବେଳେ ବି ସ୍କୁଲର କାନ୍ଥରୁ ପାଣି ଗଳୁଛି। ଆଉ ଛାତର ଅବସ୍ଥା କ'ଣ ଅଛି ଆପଣ ଦେଖିପାରୁଥିବେ। କୋଉ ମୁହୂର୍ତ୍ତରେ ବି ଛାତ ପିଲାଙ୍କ ଉପରେ ଗଳି ପଡ଼ିବ, ତାହା କିଏ ବା କହିବ? ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ଦେଖି ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକମାନେ।
ମୁଁ କହୁଛି ଯେ ଏଇ ପିଲାମାନଙ୍କର ସବୁ ବହୁତ ଅସୁବିଧା ହେଉଛି। ଖାଇଲା ବେଳକୁ ପାଣି ପଡ଼ୁଛୁ, ପାଠ ପଢ଼ିଲା ବେଳକୁ ବି ଛାତରେ ପାଣି ଗଳୁଛୁ, ବହୁତ ଅସୁବିଧା ହେଉଛି। ସେଇଥିପାଇଁ ମୁଁ ସରକାରକି ନିବେଦନ କରୁଛୁ ଯେ ଗୋଟେ ରୋଷେଇ ଘର ଆଉ ଏଇ ସ୍କୁଲ।
ରୋଷେଇ ଘର ଅବସ୍ଥା କ'ଣ ଅଛି?
ପାଣି ପଡ଼ୁଛୁ, ଛୁଆ ବସିକି ଖାଇପାରୁନାହାନ୍ତି।
ରାଜ୍ୟରେ ଉତ୍ତମ ଶିକ୍ଷା ବ୍ୟବସ୍ଥାର ଏ ହେଉଛି କରୁଣ ଚିତ୍ର। ଆଖିକୁ ଦିଶୁଛି, ହେଲେ ନିଘୋଟ ନିଦରେ ଶୋଇଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଧୁରୁ ନାହିଁ ସ୍କୁଲର ଚିତ୍ର। ଭଙ୍ଗା ଦଦରା ଛାତ ତଳେ ପିଲାଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି, ତାକୁ ନେଇ ଏବେ ଚିନ୍ତାରେ ଅଭିଭାବକ।
ମାନେ ଛାତର ଏମିତି ଅବସ୍ଥା ଯେ କେ ମୁହୂର୍ତ୍ତର ଶିକ୍ଷକ ବା ପିଲାଙ୍କ ଉପରେ ବିପଦ ମାଡ଼ିବ, ତ ତାର କିଛି ମାନେ କାରଣ ଆମେ କିଛି ଚିନ୍ତା କରିପାରୁନୁ। ତେଣୁ ମୋର ୱାର୍ଡ଼ ମେମ୍ବର ହିସାବରେ ଏତିକି କହିବା କଥା ଯେ ଉପର ଅଫିସର ପଦବୀମାନଙ୍କୁ ଯେ ଯଥାଶୀଘ୍ର ଦୁତିକା ଦେଇପୁର ସ୍କୁଲର ତ ସ୍କୁଲ ବିଦ୍ୟାଳୟଟି ଦେବା ପାଇଁ ମୁଁ ୱାର୍ଡ଼ ମେମ୍ବର ହିସାବରେ ମୋର ଏତିକି ରିକ୍ୱେଷ୍ଟ।
ରାଜ୍ୟ ସରକାର ଶିକ୍ଷାର ପ୍ରସାର ପାଇଁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଉଥିବା ବେଳେ ଆଜି ଯାଏଁ ଏହି ସ୍କୁଲର ସମସ୍ୟା ଏବଂ ରୂପରେଖା ଏପର୍ଯ୍ୟନ୍ତ ବଦଳି ପାରିନାହିଁ। ସ୍କୁଲର ଏଭଳି ବ୍ୟବସ୍ଥା ପାଇଁ କ'ଣ କହୁଛନ୍ତି ସ୍କୁଲର ଶିକ୍ଷକ, ଟିକେ ଶୁଣି ନିଅନ୍ତୁ।
ଆଜକୁ 20 ବର୍ଷ ଏବଭ, ମାନେ 21 ବର୍ଷ ହେଲାଣି ବିଦ୍ୟାଳୟ। ଏ ବିଦ୍ୟାଳୟ ଯେତେବେଳେ ତିଆରି ହେଇଥିଲା, କଲମ ବିହୀନ ବିଦ୍ୟାଳୟ। ଏଠି କଲମ କିଛି ଦିଆହେଇନଥିଲା, ଯେଉଁଥିପାଇଁ ବିଦ୍ୟାଳୟ ଯେ ଆଜି ଦବି ଯାଇଛି। ତାର ଚାରିପାର୍ଶ୍ୱରେ ବା ଛାତରେ ପାଣି ମାନେ ଫାଟ ସୃଷ୍ଟି ହେଇଛି ଏବଂ ପାଣି ବର୍ଷା ଦିନେ ଏଭଳି ଅବସ୍ଥା ହେଉଛି ଯେ ଠପ୍ ଠପ୍ କରି ପାଣି ବହୁଛି। ସମସ୍ତ ପିଲାଙ୍କ ପାଖରେ ପାଣି ପଡ଼ୁଛି, ତା ମୁଣ୍ଡ ଉପରେ ତ ଶିକ୍ଷକମାନଙ୍କ ଉପରେ ଏବଂ ମାନେ ବାରଣ୍ଡାରେ। ବର୍ଷା ସମୟରେ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଭୟଭୀତ କରୁଛନ୍ତି ଏବଂ ଅଭିଭାବକମାନଙ୍କୁ ଯେତେବେଳେ ପଚାରିଲା ପରେ ଯେ ପିଲାମାନେ କାହିଁକି ବିଦ୍ୟାଳୟକୁ ଆସୁନାହାନ୍ତି, ତ ତାଙ୍କ ମୁହଁରେ ମଧ୍ୟ ଆମେ ଶୁଣୁଛୁ ଯେ ବର୍ଷା ଦିନେ ଏ ବିଦ୍ୟାଳୟର ଅବସ୍ଥା ଭଲ ନଥିବାରୁ ଆମେ ପିଲାଙ୍କୁ ଟିକେ ଛାଡ଼ିବା ପାଇଁ ଅମଙ୍ଗ ହେଉଛୁ।
ତେବେ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଖଲାଡ଼ି ଗ୍ରାମ ପଞ୍ଚାୟତ ଦୁତିକା ଦେଇପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। ତେବେ 1981 ମସିହାରେ ଏହି ସ୍କୁଲକୁ ତିଆରି କରାଯାଇଥିଲା। ତେବେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି। ବିପଦ ସଂକୁଳ ଭଙ୍ଗା ଘର ଭିତରେ 48 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଗତି କରିବାକୁ ଲାଗିଲାଣି, ଯାହାକୁ ନେଇ ପ୍ରଶାସନର ବି ଖାତିର ନାହିଁ। ତେବେ ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ପ୍ରଶାସନ ତରଫରୁ କୁହାଯାଉଛି ଯେ ଜଲ୍ଦି ଘର ନିର୍ମାଣ ହେବ। ତେବେ ସ୍କୁଲକୁ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବାକୁ ଏବେ ଭୟ କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବିପଦ ସଂକୁଳ ସ୍କୁଲର କ୍ଲାସରୁମ୍ରେ କୁନି କୁନି କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ କୁଆଡ଼େ ଯିବ, ତାକୁ ନେଇ ଏବେ ଚିନ୍ତାରେ।
ସେଇଥିପାଇଁ ତ ମାନେ ସ୍କୁଲର ଏଇ ନୂତନ ସରକାରଙ୍କୁ ଆବେଦନ କରିବୁ ଯେ ଗୋଟେ ସ୍କୁଲ ଘର ତିଆରି କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।